ତୈଳ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ କେନ୍ଦ୍ରୀୟ କମିଟି ଆହ୍ୱାନରେ କଂଗ୍ରେସ ଦଳ ପକ୍ଷରୁ ଆଜି ନାଉଗାଁ ବ୍ଲକ ଆଗରେ ଧାରଣା ଦିଆଯାଇଛି। ରାଜ୍ୟବାସୀ କରୋନାରେ କବଳିତ ଥିବାବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମନମୁଖୀ ପେଟ୍ରୋଲ ଦର ବୃଦ୍ଧି, ଖାଇବା ତେଲ ଓ ଗ୍ୟାସ୍ର ବୃଦ୍ଧି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କଂଗ୍ରେସ ଲୋକମାନେ ଆଜି ଧାରଣାରେ ବସିଛନ୍ତି। ବ୍ଲକ ସଭାପତି ନିରଞ୍ଜନ ବେହୁରାଙ୍କ ନେତୃତ୍ୱରେ ବେଣୁଧର ସ୍ୱାଇଁ, ଆର୍ତ୍ତତ୍ରାଣ ଦାସ, ବିନୟ ଭୂଷଣ ମହାପାତ୍ର, ଅକ୍ଷୟ ଜେନା, ଶିବ ପ୍ରସାଦ ନାୟକ, ପଦ୍ମଚରଣ ରାଉତ, ସଚିଦାନନ୍ଦ ପରିଡା, ପହଲି ବିଶ୍ୱାଳ, ସନ୍ତୋଷ ଦାସ, କମଳଲୋଚନ ମହାନ୍ତି, ବାବୁରାମ ସ୍ୱାଇଁ, ସୁବାଷ ମହାନ୍ତି, ରଶ୍ମିରଞ୍ଜନ ତ୍ରିପାଠୀ, ନାରାୟଣ ଲେଙ୍କା, ଅତୀଶ ସ୍ୱାଇଁ, ସୌମ୍ୟ ସଂଜୀବ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଜେନା, ନିଗମାନନ୍ଦ ସ୍ୱାଇଁ, ଅନାଦି ବାରିକ, ଅମାନ୍ ଦୀପ ରାଉତ, ମନୋଜ ଦାସ, ଜନ୍ମେଜୟ ନାୟକ, ଅଜିତ ପଟ୍ଟନାୟକ, ରଞ୍ଜିତ ମଲ୍ଲିକ ଓ ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ସୁନୀଲ ମାଟିଆ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।